ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଧାର କାର୍ଡ଼ର ଗୋଟେ ବହୁତ ବଡ଼ ନିୟମଟେ ଆସିଛି। ତ ଫ୍ରେଣ୍ଡସ୍, ସେ ନିୟମଟି କ'ଣ, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଚାଲନ୍ତୁ ଜାଣିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଖବରଟି ଆସିଯାଇଛି ସମ୍ବାଦରେ। ଆଜିଠାରୁ ଆଧାର କାର୍ଡ଼ ସହିତ ଜଡ଼ିତ ଥିବା ଏହି ନିୟମରେ ହେଲା ପରିବର୍ତ୍ତନ, ଆପଣଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ ଜାଣନ୍ତୁ। ତ ଫ୍ରେଣ୍ଡସ୍, କ'ଣ କ'ଣ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଧାର କାର୍ଡ଼କୁ ଅନିବାର୍ଯ୍ୟ କରିଦିଆଯାଇଥିଲା। ତ ବ୍ୟାଙ୍କ ଖାତାରେ ମୋବାଇଲ ସିମ୍, ରାସନ କାର୍ଡ଼, ସରକାରୀ ଯୋଜନା ଭଳି ଅନେକ ଯୋଜନା ପାଇଁ ଆଧାର କାର୍ଡ଼ ଅନିବାର୍ଯ୍ୟ ହୋଇଥିଲା। ଏହାପରେ ଆଧାରକୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାମିଲ କରାଯାଇଥିଲା। ଆଧାର ଅନିବାର୍ଯ୍ୟ ନେଇ ଅନେକ ଲୋକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାପରେ ଆଧାର ସହିତ ଜଡ଼ିତ ବଡ଼ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ପ୍ରଭାବ ଆପଣଙ୍କ ଉପରେ ବି ପଡ଼ିପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ଜାଣିପାରିଥିବେ। ତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋବାଇଲ ସିମ୍ କାର୍ଡ଼ ନେବା ଓ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ନେଇ ID proof ଆଧାରରେ ଆଧାର କାର୍ଡ଼କୁ ସ୍ୱଇଚ୍ଛା ବ୍ୟବହାର ସମ୍ବନ୍ଧୀୟ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଦେଇଛନ୍ତି। ଫ୍ରେଣ୍ଡ, ତ ଯଦି ଆପଣ ଆଧାର କାର୍ଡ଼ ନ ନେଇକି ମଧ୍ୟ ଆପଣ ସିମ୍ କିଣିବାକୁ ଯାଉଛନ୍ତି, ତାହେଲେ ବି ଆପଣ କିଣିପାରିବେ, କିମ୍ବା ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଖୋଲିପାରିବେ। ଆପଣଙ୍କ ଇଚ୍ଛା ଲାଗିଲେ ଆପଣ ଦେବେ ଆଧାର କାର୍ଡ଼, ନହେଲେ ଆପଣ ଦେବେ ନାହିଁ। ତ ଆପଣ ଯଦି ସିମ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍ୱ ଇଚ୍ଛାରେ ନିଜର ଆଧାର କାର୍ଡ଼ ଦେଇପାରିବେ, କିମ୍ବା ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍ୱ ଇଚ୍ଛାରେ ନିଜର ଆଧାର କାର୍ଡ଼ ଦେଇପାରିବେ। ସେମାନେ ଆପଣଙ୍କୁ ବାଧ୍ୟ କରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଯଦି ସେମାନେ ବାଧ୍ୟ କରନ୍ତି, ତାହେଲେ ତାଙ୍କ ଉପରେ କିଛିଟା ପ୍ରଭାବ ପଡ଼ିବ। ସୋ ଚାଲନ୍ତୁ ଆଗକୁ ଜାଣିନେବା। ଏହାପରେ ଦେଶର କୌଣସି ବ୍ୟକ୍ତି ନିଜର ଇଚ୍ଛାରେ ବ୍ୟାଙ୍କ ଖାତା କିମ୍ବା ସିମ୍ କାର୍ଡ଼ ନେବା ସମୟରେ ଆଧାର କାର୍ଡ଼କୁ ID proof ଭାବେ ବ୍ୟବହାର କରିପାରିବେ। ତ ଆପଣମାନେ ଜାଣିପାରିଥିବେ, ଆଧାର ସ୍ୱଇଚ୍ଛା ବ୍ୟବହାରକୁ ମଞ୍ଜୁରୀ ଦେବା ପାଇଁ ଲୋକସଭା ପାରିତ କରିବା ପରେ ରାଜ୍ୟସଭାରେ ପାରିତ ହୋଇପାରିନଥିଲା, ଯେଉଁ କାରଣରୁ ସରକାର ଏହି ଅଧ୍ୟାଦେଶକୁ ଆଣିବାକୁ ପଡ଼ିଥିଲା। ଏହା ଅଧ୍ୟାଦେଶ ମୁତାବକ ପିଲା 18 ବର୍ଷ ହୋଇଗଲେ ଆଧାର କାର୍ଯ୍ୟକ୍ରମରୁ ବାହାରି ପାରିବାର ବିକଳ୍ପ ବି ବାଛିପାରିବେ। ଏହି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିବା ପରେ ଯଦି କେହି ବ୍ୟାଙ୍କ ଖାତା କିମ୍ବା ନୂଆ ସିମ୍ ନେବା ସମୟରେ ଆଧାର ନ ଦିଅନ୍ତି, ତେବେ ଆପଣଙ୍କୁ ସେବା ପ୍ରଦାନ କରିବାରେ କେହି ଅଟକାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା କହୁଥିଲି ତାହା ଆପଣମାନେ ଜାଣିପାରିଥିବେ, ଯାହାକି ଆପଣ ଆଧାର କାର୍ଡ଼ ନଦେଲେ ମଧ୍ୟ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଯଦି ଏହି ନିୟମକୁ କେହି ଉଲ୍ଲଂଘନ କରନ୍ତି, ତେବେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଜରିମାନା ସହିତ ଜେଲଦଣ୍ଡ ଭୋଗିବାକୁ ବି ପଡ଼ିପାରେ। ଅନୁପାଳନ ନକରି ସ୍ଥିତି ଯଦି ଜାରି ରଖନ୍ତି, ତେବେ ପ୍ରତିଦିନ 10 ଲକ୍ଷ ଟଙ୍କା ଅତିରିକ୍ତ ଜରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି ବର୍ତ୍ତମାନ ଆଧାର କାର୍ଡ଼କୁ ନ ଦେଇକି ଆପଣ ସିମ୍ କାର୍ଡ଼ କିଣିବାକୁ ଚାହୁଁଛନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଆପଣ ଖୋଲିପାରିବେ। ଯଦି ସେମାନେ ଆପଣଙ୍କ ଉପରେ ବାଧ୍ୟ କରନ୍ତି, ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆଧାର କାର୍ଡ଼ ସିମ୍ କିଣିଲା ସମୟରେ ମାଗନ୍ତି କିମ୍ବା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ମାଗନ୍ତି, ତାହେଲେ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ଉପରେ ଗୋଟେ ବହୁତ ଭଲ ଖବର, ଯାହାକି ଆପଣମାନେ ଜାଣିପାରିଥିବେ ଏବଂ ଆପଣମାନେ ସେମାନଙ୍କୁ କହିପାରିବେ। ତ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବେଇକି ଘଣ୍ଟି ଚିହ୍ନଟିକୁ ଦବେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।